ବନ୍ଧୁଗଣ, ବାସ୍ତୁଶାସ୍ତ୍ର ମତରେ ଘରର ଅଗଣା ବା ଚାରିପାଖରେ କ'ଣ ସବୁ ରହିଲେ ଘରକୁ କାଙ୍ଗାଳ କରିଥାଏ ଏବଂ କ'ଣ ସବୁ ରହିଲେ ଧନ ଏବଂ ଐଶ୍ୱର୍ଯ୍ୟ ମିଳିଥାଏ, ଏହି ବିଷୟରେ ଆସନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଆମେ ଭିଡ଼ିଓର ଶେଷରେ ଜାଣିବା ଘର ପାଖରେ କେଉଁ ଗଛ ଲାଗିଲେ ଅତ୍ୟନ୍ତ ଶୁଭ ହୋଇଥାଏ ଆଉ କେଉଁ ଗଛ ଲାଗିବା ଘର ପାଇଁ ଅଶୁଭ ହୋଇଥାଏ। ପ୍ରଥମେ ଆସନ୍ତୁ ଜାଣିବା ଘର ପାଖରେ କ'ଣ ରହିଲେ କି ପ୍ରକାରର ସମସ୍ୟାମାନ ଆସିଥାଏ। ବନ୍ଧୁଗଣ, ପୂର୍ବ, ଉତ୍ତର, ପଶ୍ଚିମରେ ତେନ୍ତୁଳି ଗଛ ରହିବା ଦ୍ୱାରା ଗୃହରେ ନାନା ପ୍ରକାରର ସମସ୍ୟାମାନ ଦେଖାଦେଇଥାଏ। କାରଣ ତେନ୍ତୁଳି ଗଛ ଏମିତି ଏକ ନକାରାତ୍ମକ ଗଛ, ଏଥିରେ ସବୁ ପ୍ରକାରର ସମସ୍ୟା ଭରି ହୋଇ ରହିଥାଏ ଏବଂ ପୂର୍ବ ପୁରୁଷଙ୍କ ମତରେ ତେନ୍ତୁଳି ଗଛରେ ଭୂତ, ପ୍ରେତ, ପିଶାଚ ବାସ କରିଥାଏ। କାରଣ ତେନ୍ତୁଳି ଗଛ ସେମାନଙ୍କ ପ୍ରିୟ ହୋଇଥାଏ। ଏଣୁ ଘରର ଚାରିପାଖରେ କୌଣସି ଏକ ଦିଗରେ ତେନ୍ତୁଳି ଗଛ ରହିବା ଅତ୍ୟନ୍ତ ଅଶୁଭଜନକ ହୋଇଥାଏ। ଏହା ସହିତ ଘରର ଚାରିପାଖରେ କଣ୍ଟା ଜାତୀୟ ଗଛ ରହିବା ବାସ୍ତୁ ମତରେ ଅଶୁଭ ହୋଇଥାଏ। ଯେପରିକି ବରକୋଳି ଗଛ, ନାଗଫେଣୀ ଗଛ, ସିକୁକଣ୍ଟା ଗଛ, ଏହା ସବୁ ଘରର କୌଣସି ଦିଗରେ ରହିବା ଅତ୍ୟନ୍ତ ଅଶୁଭଦାୟକ ହୋଇଥାଏ ଏବଂ ଘରକୁ ଅଶୁଭ ଫଳ ଦେଇଥାଏ। ଏହା ସହିତ ଡିମିରି ଗଛ ଏବଂ ମାତ ଗଛ ଘରର ନିକଟରେ ରହିଲେ ଏହା ଘର ପ୍ରତି ଅନେକ ଅଶୁଭ ହୋଇଥାଏ, ଯାହାଫଳରେ କି ରୋଗ, ଶୋକ, ଦରିଦ୍ରତା ମାଡ଼ି ଆସିଥାଏ। ବନ୍ଧୁଗଣ, ଘରର ଦକ୍ଷିଣ ପଶ୍ଚିମରେ କୂପ, ନଳକୂପ, ଗାଡ଼ିଆ, ପୋଖରୀ ଏହିସବୁ ରହିଲେ ଘରର ଲୋକମାନଙ୍କର ମାନସିକ ଅଶାନ୍ତି ବୃଦ୍ଧି ପାଇଥାଏ ଏବଂ ମାନସିକ ରୋଗ ମଧ୍ୟ ବୃଦ୍ଧି ପାଇଥାଏ ଏବଂ ଧନ ହାନି, ଦାରିଦ୍ର୍ୟତା ମଧ୍ୟ ଦେଖିବାକୁ ମିଳିଥାଏ। ଏହାର ପ୍ରତିକାର ପାଇଁ ଘରର ଚାରିପାଖରେ ତୁଳସୀ ଗଛ ଲଗାଇ ଦିଅନ୍ତୁ। ଘରର ମୁଖ୍ୟ ଦ୍ୱାରର କିଛି ଦୂରରେ ଶ୍ୱେତ ଅରକ ଗଛ ଲଗାଇ ଦିଅନ୍ତୁ। ଘରର ଦକ୍ଷିଣ ଏବଂ ପଶ୍ଚିମ ଦିଗରେ ଦେବଦାରୁ ଗଛ ଲଗାଇଲେ ଘରକୁ ଅନେକ ଶୁଭ ଶାନ୍ତି ବା ସକାରାତ୍ମକ ଶକ୍ତି ଘରକୁ ପ୍ରବେଶ କରିଥାଏ ଏବଂ ସମସ୍ତ ନକାରାତ୍ମକତା ଦୂର ହୋଇଥାଏ। ଘରର ଉତ୍ତର ପୂର୍ବ କୋଣରେ ବା ଐଶାନ୍ୟ କୋଣରେ କିମ୍ବା ଉତ୍ତର ଦିଗରେ ଡାଳିମ୍ବ ଗଛ ବା ବେଲ ଗଛ ଲଗାଇବା ଦ୍ୱାରା ଘରେ ଅନେକ ଶୁଭ ଶକ୍ତି ବା ସକାରାତ୍ମକ ଶକ୍ତି ପ୍ରବେଶ କରିଥାଏ ଏବଂ ଘରେ ଥିବା ସମସ୍ତ ପ୍ରକାରର ସମସ୍ୟା ମାନ ଦୂର ହୋଇଥାଏ। ଘରେ ଏକ ପ୍ରକାରର ସମାନତା ଦେଖିବାକୁ ମିଳିଥାଏ। ବନ୍ଧୁଗଣ, ଘରର ଚାରିପାଖରେ କୌଣସି ଜାଗାରେ ହୁଙ୍କା ଥାଏ, ତେବେ ସେହି ହୁଙ୍କାକୁ ଭାଙ୍ଗି ସଫା କରିଦିଅନ୍ତୁ। ଘରର ଚାରିପାଖରେ ବା ଭୂମି ଉପରେ ହୁଙ୍କା ରହିବା ଅଶୁଭ ହୋଇଥାଏ। ବନ୍ଧୁଗଣ, ଘରର ଭିତର ସହିତ ଘରର ବାହାରକୁ ମଧ୍ୟ ସଫାସୁତୁରା ରଖିବା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଏହା ସହିତ ମାତା ଲକ୍ଷ୍ମୀଙ୍କର ଅପମାନ ହୋଇନଥାଏ। ଏହା ସହିତ ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଘରର ଚାରିପାଖରେ ଅଳିଆ ଅପରିଷ୍କାର ରହିଲେ ମାତା ଲକ୍ଷ୍ମୀଙ୍କର କୋପଦୃଷ୍ଟି ଘର ଉପରେ ପଡ଼ିଥାଏ ଏବଂ ମାତା ଲକ୍ଷ୍ମୀ ମଧ୍ୟ ପଳାୟନ କରିଥାନ୍ତି। ଏଣୁ ଘରେ ସୁଖ ଶାନ୍ତି ରହିବାକୁ ହେଲେ ଏହିସବୁ ବାସ୍ତୁର ନିୟମ ମାନ ପାଳିବାକୁ ପଡ଼ିବ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଘର ପାଖରେ କେଉଁ ଗଛ ଲାଗିବା ଶୁଭ ଅଟେ ଆଉ କେଉଁ ଗଛ ଲାଗିବା ଅଶୁଭ ଅଟେ।
ଫ୍ରେଣ୍ଡସ୍, ପ୍ରତ୍ୟେକ ବ୍ୟକ୍ତି ଚାହିଁଥାଏ କି ତା ପାଖରେ ଯଦି ଜାଗା ଥାଏ ତ ସେଠାରେ ସେ ନିଜର ଘର ପାଖରେ ବଗିଚାରେ ଭିନ୍ନ ଭିନ୍ନ ପ୍ରକାରର ଗଛପତ୍ର ଲଗାଇବ। କିନ୍ତୁ ଏହା ସତ କି ଲଗାଯାଇଥିବା ଗଛପତ୍ର ମଧ୍ୟରୁ କିଛି ଗଛ ଘରର ଆଖପାଖରେ ରହିବା ଅଶୁଭ ମାନାଯାଏ, ଆଉ କିଛି ଏପରି ଗଛ ଥାଏ ଯାହାକୁ ଦୋଷ ନିବାରକ ମାନାଯାଏ। ଆସନ୍ତୁ ଜାଣିବା କେଉଁ ଗଛ ଲଗାଇବା ହୋଇଥାଏ ଭଲ ଆଉ କେଉଁ ଗଛ ଲଗାଇବା ହୋଇଥାଏ ଅଶୁଭ। ନମ୍ବର 1, ତୁଳସୀ। ହିନ୍ଦୁ ଧର୍ମରେ ତୁଳସୀ ଗଛକୁ ଲକ୍ଷ୍ମୀଙ୍କର ରୂପ ମାନାଯାଏ। କୁହାଯାଏ କି ଯେଉଁ ଘରେ ତୁଳସୀର ପୂଜା ଅର୍ଚ୍ଚନା କରାଯାଏ, ସେହି ଘରେ ଭଗବାନ ଶ୍ରୀବିଷ୍ଣୁଙ୍କର ସବୁବେଳେ କୃପା ଦୃଷ୍ଟି ବନି ରହିଥାଏ। ତୁଳସୀକୁ ଘରେ ଐଶାନ୍ୟ ଦିଗ ବା ପୂର୍ବ ଦିଗରେ ଲଗାଇବା ଉଚିତ। ପ୍ରତ୍ୟେକ ମନୁଷ୍ୟକୁ ରବିବାରକୁ ଛାଡ଼ି ସବୁଦିନ ସକାଳେ ସ୍ନାନ ପରେ ତୁଳସୀକୁ ଜଳ ଚଢ଼ାଇବା ଉଚିତ। ନମ୍ବର 2, ବେଲବୃକ୍ଷ। ଭଗବାନ ଶିବଙ୍କୁ ବେଲପତ୍ର ଅତ୍ୟନ୍ତ ପ୍ରିୟ ଅଟେ। ମାନ୍ୟତା ଅଛି କି ଭଗବାନ ଶିବ ନିଜେ ଏହି ବୃକ୍ଷରେ ବାସ କରନ୍ତି। ଭଗବାନ ଶିବଙ୍କର ପରମ ପ୍ରିୟ ବେଲ ବୃକ୍ଷ ଯେଉଁ ଘରେ ଥାଏ, ସେହି ଘରେ ଧନ ସମ୍ପତ୍ତିର ମାତା ଲକ୍ଷ୍ମୀ ବର୍ଷା କରିଥାନ୍ତି। ନମ୍ବର 3, ଶନି ବୃକ୍ଷ। ଶନି ଗଛ ଘରେ ଥିଲେ ବହୁତ ଶୁଭ ମାନାଯାଏ। ଶନି ଗଛ ବିଷୟରେ ଅନେକ ଗୁଡ଼ିଏ ମାନ୍ୟତା ରହିଛି। ଲୋକେ ଏହି ବୃକ୍ଷକୁ ଲଗାଇବା ପାଇଁ ବହୁତ ଡରନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହାର ସମ୍ବନ୍ଧ ଶନିଦେବଙ୍କ ସହିତ ମାନାଯାଏ। ଶନିଦେବଙ୍କର କୃପା ପାଇବା ପାଇଁ ଏହି ବୃକ୍ଷର ପୂଜା ଉପାସନା କରାଯାଏ।
ଏହି ଗଛକୁ ଘରର ଡାହାଣ ପଟରେ ଲଗାଇବା ଶୁଭ ଅଟେ। ବୃକ୍ଷର ତଳେ ସବୁଦିନେ ସୋରିଷ ତେଲର ଦୀପ ଲଗାଇବା ଉଚିତ। ଏହାଦ୍ୱାରା ଶନିଙ୍କର ପ୍ରକୋପ ଆପଣଙ୍କ ଉପରେ ରହିବ ନାହିଁ ଓ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ନମ୍ବର 4, ଅଶ୍ୱଗନ୍ଧା। ଅଶ୍ୱଗନ୍ଧାକୁ ବି ବହୁତ ଶୁଭ ମାନାଯାଏ। ଏହି ଗଛକୁ ଲଗାଇବା ଦ୍ୱାରା ସମସ୍ତ ବାସ୍ତୁଦୋଷ ଦୂର ହୋଇଥାଏ। ଏହା ଜୀବନରେ ଶୁଭତାକୁ ବଢ଼ାଇଥାଏ। ଏହା ଅତ୍ୟନ୍ତ ଲୋକପ୍ରିୟ ଓ ଆୟୁର୍ବେଦିକ ଔଷଧ ଅଟେ। ନମ୍ବର 5, ଅଁଳା ଗଛ। ଘରେ ଅଁଳା ଗଛ ଲଗାଇଛନ୍ତି ଯଦି ଏହା ପୂର୍ବ କିମ୍ବା ଉତ୍ତର ଦିଗରେ ଥାଏ, ତ ଏହା ଅତ୍ୟନ୍ତ ଲାଭଦାୟକ ଅଟେ। ଏହା ଆପଣଙ୍କ କଷ୍ଟର ନିବାରଣ କରିଥାଏ। ଅଁଳା ଗଛକୁ ପୂଜା କରିବା ଦ୍ୱାରା ସବୁ ମନସ୍କାମନା ପୂର୍ଣ୍ଣ ହୁଏ। ଏହାକୁ ପୂଜା କରିବା ଦ୍ୱାରା ସମସ୍ତ ପାପ ନଷ୍ଟ ହୋଇଥାଏ। ଧାର୍ମିକ ମାନ୍ୟତା ଅନୁସାରେ ଅଁଳା ବୃକ୍ଷରେ ସବୁ ଦେବତାଙ୍କ ନିବାସ ହୋଇଥାଏ। ଶାସ୍ତ୍ର ଅନୁସାରେ ଯଦି କୌଣସି ବ୍ୟକ୍ତି ଅଁଳା ବୃକ୍ଷକୁ ଲଗାଇ ତାହାର ଦେଖାଶୁଣା କରେ, ତ ତାକୁ ଯଜ୍ଞର ଫଳ ପ୍ରାପ୍ତି ହୁଏ। ବାସ୍ତୁଶାସ୍ତ୍ର ଅନୁସାରେ ଅଁଳା ଗଛକୁ ଲଗାଇବା ଅତ୍ୟନ୍ତ ଶୁଭ ମାନାଯାଏ। ଏଥିପାଇଁ ଯଦି ଆପଣ ମନ ଚାହୁଁଥିବା ସଫଳତା ପାଇବା ପାଇଁ ଚାହୁଁଥାନ୍ତି, ତ ଅଁଳା ଗଛ ଲଗାଇ ତାର ସେବା କରନ୍ତୁ। ନମ୍ବର 6, ଅଶୋକ ବୃକ୍ଷ। ହିନ୍ଦୁ ଧର୍ମରେ ଅଶୋକ ବୃକ୍ଷକୁ ବହୁତ ଶୁଭ ଓ ଲାଭକାରୀ ମାନାଯାଏ। ଅଶୋକର ଅର୍ଥ ଶୁଭର ଊଣା ନହେବା। ଅଶୋକ ନିଜର ନାମ ଅନୁସାରେ ଶୋକକୁ ଦୂର କରି ସୌଭାଗ୍ୟ ଦେଇଥାଏ। ଏହା ଯେଉଁଠାରେ ଥାଏ, ସେହି ଘରର ସଦସ୍ୟଙ୍କ ମଧ୍ୟରେ ଭଲ ସମ୍ପର୍କ ରହିଥାଏ। ସବୁ ମାଙ୍ଗଳିକ ଓ ଧାର୍ମିକ କାର୍ଯ୍ୟରେ ଅଶୋକ ପତ୍ର ବ୍ୟବହାର ହୋଇଥାଏ। ମାନ୍ୟତା ଅଛି କି ଅଶୋକ ବୃକ୍ଷ ଘରେ ଲଗାଇବା ଦ୍ୱାରା ବ୍ୟକ୍ତିକୁ ସବୁ ସମସ୍ୟାରୁ ମୁକ୍ତି ମିଳିଯାଏ। ଘରେ ଅଶୋକ ବୃକ୍ଷ ଥିଲେ ଘରେ ସୁଖ ସମୃଦ୍ଧିର ବାସ ହୋଇଥାଏ ଏବଂ ସେହି ଘରେ କାହାର ବି ଅକାଳ ମୃତ୍ୟୁ ହୋଇନଥାଏ। ଅରଖ ବୃକ୍ଷ। ଅରଖ ଗଛ କ୍ଷୀର ବାହାରୁଥିବା ଗଛ ହୋଇଥାଏ। ବାସ୍ତୁ ସିଦ୍ଧାନ୍ତ ଅନୁସାରେ କ୍ଷୀର ବାହାରୁଥିବା ଗଛ ଘର ପାଖରେ ରହିବା ଅଶୁଭ ମାନାଯାଏ। କିନ୍ତୁ ସ୍ୱାତା ଅରଖକୁ ହଳଦୀ, ଚାଉଳ ଜଳରେ ସେବନ କଲେ ସେହି ଘରେ ରହୁଥିବା ଲୋକଙ୍କୁ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। ଏପରି ମାନ୍ୟତା ଅଛି କି ଯେଉଁ ଘରେ ସ୍ୱାତା ଅରଖ ହୋଇଥାଏ, ସେହି ଘରେ ସମୃଦ୍ଧି ବଢ଼ିଥାଏ ବା ସେହି ଘରର ଲୋକଙ୍କୁ ହଠାତ୍ ଧନ ପ୍ରାପ୍ତି ହୋଇଥାଏ। ମନ୍ଦାର ବୃକ୍ଷ। ଜ୍ୟୋତିଷ ଶାସ୍ତ୍ରରେ ଏହା ସୂର୍ଯ୍ୟ ଏବଂ ମଙ୍ଗଳ ସହିତ ସମ୍ବନ୍ଧ ରଖିଥାଏ। ମନ୍ଦାରକୁ ଆପଣ ଘରେ ଯେଉଁଠି ବି ଲଗାଇ ପାରିବେ, କିନ୍ତୁ ଧ୍ୟାନ ରଖନ୍ତୁ କି ଏହାକୁ ପର୍ଯ୍ୟାପ୍ତ ସୂର୍ଯ୍ୟ କିରଣ ମିଳିବା ଉଚିତ। ମନ୍ଦାର ଫୁଲ ଜଳରେ ଢାଳି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲେ ଆପଣଙ୍କର ନାମ ଓ ଯଶ ବଢ଼ିଥାଏ। ମଙ୍ଗଳ ଗ୍ରହର ସମସ୍ୟା, ପତିର ବାଧା କିମ୍ବା କାନୁନ ସମ୍ବନ୍ଧୀୟ ସମସ୍ୟା ଥାଏ ତ ହନୁମାନଙ୍କୁ ସବୁଦିନ ସକାଳେ ମନ୍ଦାର ଫୁଲ ଅର୍ପଣ କରନ୍ତୁ। ମା ଦୁର୍ଗାଙ୍କୁ ସବୁଦିନେ ମନ୍ଦାର ଫୁଲ ଅର୍ପଣ କଲେ ସବୁ ସଙ୍କଟ ଦୂର ହୋଇଥାଏ। ନଡ଼ିଆ ଗଛ। ନଡ଼ିଆ ଗଛକୁ ବି ଶୁଭ ମାନାଯାଏ। ଘରେ ନଡ଼ିଆ ଗଛ ଲଗାଇବା ଦ୍ୱାରା ଆପଣଙ୍କୁ ମାନ ସମ୍ମାନ ଖୁବ୍ ମିଳିଥାଏ। ନିମ ଗଛ। ଘରର ବାୟବ କୋଣ ବା ଉତ୍ତର ପଶ୍ଚିମ ଦିଗରେ ନିମ ଗଛ ଥିଲେ ଶୁଭ ମାନାଯାଏ। ଘରର ସାମାନ୍ୟ ବଡ଼ ଲୋକମାନେ ଘରେ ନିମ ଗଛ ଲଗାଇବାକୁ ପସନ୍ଦ କରନ୍ତି ନାହିଁ, କିନ୍ତୁ ଘରେ ନିମ ଗଛ ଲଗାଇବା ଶୁଭ ମାନାଯାଏ। ଏହି ଗଛ ସକାରାତ୍ମକ ଉର୍ଜା ସହିତ କଲ୍ୟାଣକାରୀ ହୋଇଥାଏ। ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତି ନିମ ଗଛକୁ ଲଗାଇଥାଏ, ତାକୁ ମୃତ୍ୟୁ ପରେ ଶିବଲୋକ ପ୍ରାପ୍ତି ହୋଇଥାଏ। ଯେଉଁ ବ୍ୟକ୍ତି ତିନୋଟି ନିମ ଗଛ ଲଗାଇଥାଏ, ତାକୁ 100 ବର୍ଷ ପର୍ଯ୍ୟନ୍ତ ସୂର୍ଯ୍ୟଲୋକର ସୁଖ ପ୍ରାପ୍ତି ହୋଇଥାଏ। କଦଳୀ ଗଛ। କଦଳୀ ଗଛକୁ ଧାର୍ମିକ କାରଣରୁ ବି ମହତ୍ୱପୂର୍ଣ୍ଣ ମାନାଯାଏ। ଗୁରୁବାର ଦିନ ଏହାର ପୂଜା କରାଯାଏ। ଅଧିକାଂଶ ପୂଜା ପାଠରେ କଦଳୀ ଗଛର ପତ୍ର ବ୍ୟବହାର କରାଯାଏ। ଏହାକୁ ଈଶାନ କୋଣରେ ବା ଉତ୍ତର ପୂର୍ବ ଦିଗରେ ଲଗାଇବା ଉଚିତ, କାରଣ ଏହା ବୃହସ୍ପତି ଗ୍ରହର ପ୍ରତିନିଧି ବୃକ୍ଷ। ଏହାକୁ ଈଶାନ କୋଣରେ ଲଗାଇବା ଦ୍ୱାରା ଘରେ ସୁଖ ସମ୍ପତ୍ତି ଓ ଧନଧାନ୍ୟ ବଢ଼ିଥାଏ। ବାଉଁଶ ଗଛ। ବାଉଁଶ ଗଛକୁ ଘରେ ଲଗାଇବାକୁ ଶୁଭ ମାନାଯାଏ। ଆପଣଙ୍କର ସୁଖ ସମ୍ପତ୍ତିକୁ ଉନ୍ନତି କରିଥାଏ। ଯଦି ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ମନ ଚାହୁଁଥିବା ସଫଳତା ମିଳୁନଥାଏ, ତ ଆପଣ ଆପଣଙ୍କ ଘର କିମ୍ବା କାର୍ଯ୍ୟାଳୟରେ ବାଉଁଶ ଗଛ ଲଗାଇବା ଉଚିତ। ବାଉଁଶ ଗଛକୁ ବହୁତ ମହତ୍ଵ ଦିଆଯାଇଛି। ବାଉଁଶ ଗଛ ସଂସାରର ଏପରି ଏକ ଗଛ, ଯାହାକି ପ୍ରତ୍ୟେକ ବାତାବରଣ ଓ ପ୍ରତ୍ୟେକ ଅସୁବିଧାରେ ମଧ୍ୟ ବହୁତ ତେଜରେ ବଢ଼ିଥାଏ। ଏଥିପାଇଁ ଏହାକୁ ସମୃଦ୍ଧି, ଦୀର୍ଘାୟୁର ପ୍ରତୀକ ମାନାଯାଏ।
ସବୁ ଶୁଭ ଅବସରରେ ଯେପରି ମଣ୍ଡପ, ବାହାଘର, ବ୍ରତ ଇତ୍ୟାଦିରେ ବାଉଁଶର ଉପଯୋଗ କରାଯାଏ। ବାଉଁଶ ଗଛ ଘରର ମୁଖ୍ୟ ପାଇଁ ବହୁତ ଆବଶ୍ୟକ। ଯେଉଁ ଘରେ ଏହା ଲଗାଯାଇଥାଏ, ସେହି ଘରର ବ୍ୟକ୍ତିଙ୍କୁ ଟିକେ ପରିଶ୍ରମରେ ସଫଳତା ପ୍ରାପ୍ତି ହୋଇଥାଏ। ସେହି ଘରକୁ ସବୁବେଳେ ସୁଖ ସମୃଦ୍ଧିର ଆଗମନ ହୋଇଥାଏ। ଏହି ବୃକ୍ଷ ସୁଖ ସମୃଦ୍ଧି, ଭଲ ଭାଗ୍ୟ, ଭଲ ସ୍ୱାସ୍ଥ୍ୟର ପ୍ରତୀକ ଅଟେ। ମନି ପ୍ଲାଣ୍ଟ। ଏପରି ମାନ୍ୟତା ଅଛି କି ଘରେ ମନି ପ୍ଲାଣ୍ଟ ଲଗାଇବା ଦ୍ୱାରା ସୁଖ ସମୃଦ୍ଧିର ବାସ ହୋଇଥାଏ। ଅଧିକାଂଶ ଲୋକ ନିଜ ଘରେ ଏହି ଗଛକୁ ଲଗାଇଥାନ୍ତି। ମନି ପ୍ଲାଣ୍ଟ ଗଛ ଘରେ କେଉଁଠି ବି ସହଜରେ ଲଗାଇ ପାରିବେ, କିନ୍ତୁ ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଏହି ଗଛ ଘରେ ଠିକ ଦିଗରେ ଲଗାଯାଏ ନାହିଁ, ତ ଏହା ଆର୍ଥିକ କ୍ଷତି ଘଟାଇଥାଏ। ମନି ପ୍ଲାଣ୍ଟକୁ ଲଗାଇବା ପାଇଁ ଠିକ ଦିଗ ହେଉଛି ଦକ୍ଷିଣ ପୂର୍ବ। ଯଦି ଆପଣ ଏହି ଦିଗରେ ଏହାକୁ ଲଗାନ୍ତି, ତ ଆପଣଙ୍କୁ ସର୍ବାଧିକ ଲାଭ ମିଳିଥାଏ। ଡାଳିମ୍ବ ବୃକ୍ଷ। ଘରର ଆଗ୍ନେୟ କୋଣ ବା ପୂର୍ବ ଦକ୍ଷିଣ ଦିଗରେ ଡାଳିମ୍ବ ଗଛ ଲଗାଇବା ଉଚିତ। ଏହା ବହୁତ ଶୁଭ ପରିଣାମ ଦେଇଥାଏ। ଡାଳିମ୍ବ ଗଛକୁ ଘରର ସାମ୍ନାରେ ଲଗାଇବାକୁ ସର୍ବୋତ୍ତମ ମାନାଯାଏ। ତ ଫ୍ରେଣ୍ଡସ୍, ଆପଣଙ୍କ ଘରେ କେଉଁ ଗଛ ଲଗାଇବା ଶୁଭ ଓ କେଉଁ ଗଛ ଲଗାଇବା ଅଶୁଭ ଆପଣ ଜାଣିଲେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା ଆମକୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ।